ଆଜି ଯେଉଁଠିକି ପହଞ୍ଚିବେ, ଏଟା ଲୋକ ପ୍ରଶ୍ନ ପଚାରୁଛ, ତମେ ଆଜ୍ଞା ବାପ ମନ୍ତ୍ରୀ ଥିଲ, ପୁଅ MP ଥିଲ, ଏବେ ବି ତମେ ମନ୍ତ୍ରୀ ଅଛ, ତମର ଚିହ୍ନ ଗୋଟେ ଦେଖାଉନ, କ'ଣ କରିଛ? କିନ୍ତୁ ଆଜ୍ଞା ନବୀନ ବାବୁଙ୍କର, ବବି ବାବୁଙ୍କର ଚିହ୍ନ ସବୁ ସାହି, ସବୁ ପଡ଼ା, ସବୁ ମଣ୍ଡପ, ସବୁ ମନ୍ଦିର, ସବୁ ଜାଗାରେ ଆଜ୍ଞା ଆମର ଚିହ୍ନ ଅଛି।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ଆଉ ପଶ୍ଚିମ ଓଡ଼ିଶା ଏବେ ପୁରା ରାଜ୍ୟର ନଜରରେ, କାରଣ ଏଠୁ ମୁଖ୍ୟମନ୍ତ୍ରୀ ବି ଲଢ଼ୁଛନ୍ତି ଆଉ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ବି ସମ୍ବଲପୁରରୁ ଲଢ଼ୁଛନ୍ତି। ଆଉ ସମ୍ବଲପୁର ଲୋକସଭା ଅଧୀନରେ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା। ଆଉ ସେଠାରୁ ବିଜେଡ଼ି ଟିକେଟରୁ ଲଢ଼ୁଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆମ ସହିତ ଅଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କ ସହିତ କଥା ହେବା, କେମିତି ପ୍ରଚାର ଚାଲିଛି, ଲୋକଙ୍କ ମତ କ'ଣ ଆଉ ସେ କ'ଣ ଦେଖୁଛନ୍ତି, ଏ ତମାମ ବିଷୟରେ କଥା ହେବା। ଆଜ୍ଞା ସ୍ୱାଗତ, ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଚାଲିଛି ଆଜ୍ଞା ନିର୍ବାଚନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଧନ୍ୟବାଦ ଦେବୁ। ଦେବଗଡ଼ବାସୀ ଆଜି ଏଠି ଦେବଗଡ଼ ପ୍ରତି ଯେଉଁ ତାଙ୍କର ଆନ୍ତରିକତା ଅଛି, ପ୍ରଣବ ପ୍ରକାଶ ଦାସ ଆଜି ସିନା ଆମର କ୍ୟାଣ୍ଡିଡେଟ୍, କିନ୍ତୁ କ୍ୟାଣ୍ଡିଡେଟ୍ ନ ହେଇଥିଲେ ଲୋକସଭା ନିର୍ବାଚନ ମଣ୍ଡଳ, ତା ପୂର୍ବରୁ ବି ଏଇଟା ଦେଖନ୍ତୁ, ବିଜୁ ଜନତା ଦଳର MLA MP କେହି ନଥିଲେ, ତଥାପି ବି ଡେଭଲପମେଣ୍ଟ କେଉଁଠି ଅଟକିନି। ଯେତିକି ଚେଷ୍ଟା କରିଛୁ ଆମେ ଲୋକମାନଙ୍କ ପାଖକୁ ଯିବା ପାଇଁ, ଯେତିକିବେଳେ 5T ସଚିବ ବି ଆସିଥିଲେ, ଯାହା ଯାହା ସବୁ ଆମର ଅଭିଯୋଗ ଥିଲା, ଯାହା ଯାହା ଆପତ୍ତି ଥିଲା, ପାଖାପାଖି 80-85% ଆମେ ଫୁଲଫିଲ୍ କରିସାରିଛୁ। ଆଗାମୀ ଦିନରେ ପୁଣି ଦେଖିବା ଆଉ ଟିକେ ଆଗକୁ କେମିତି ନେବ ବୋଲି। ତେଣୁ ଏବେ ରଣାଙ୍ଗନ ଇଲେକ୍ସନ୍ ଚାଲିଛି, ଆମେ ଗ୍ରାସ ରୁଟ୍କୁ ଯାଉଛୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା ଲାଗି ଚେଷ୍ଟା କରୁଛୁ, ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହେବା ଲାଗି ଚାହୁଁଛୁ। ତେଣୁ ଏଇ ହିସାବରେ ବିଜୁ ଜନତା ଦଳ ତ ଇଲେକ୍ସନ୍ ଯେତେବେଳେ ଲଢ଼େ, ସବୁବେଳେ ଗୁରୁତ୍ୱପୂର୍ଣ୍ଣ ସହିତ ଲଢ଼େ। ଆମେ ବି ଲଢ଼ିକିରି ଆଗାମୀ ଦିନରେ ଜିତିବା ଲାଗି ଚେଷ୍ଟା ଚଲେଇଛୁ।
ଆଜ୍ଞା, ଯେଉଁ ଗତ ନିର୍ବାଚନ ଆଉ ବର୍ତ୍ତମାନ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସେ ସମାନ କ୍ୟାଣ୍ଡିଡେଟ୍, କେମିତି ଦେଖୁଛନ୍ତି ତାଙ୍କୁ, କେମିତି?
ଦେଖନ୍ତୁ, ଇଲେକ୍ସନ୍ ତ ହାର ଜିତ ଅଛି, କିନ୍ତୁ ଲୋକ ଆମକୁ ବହୁତ ସପୋର୍ଟ କରିଥିଲେ। କାରଣ ବିଗତ ଇଲେକ୍ସନରେ 2014ର ଯଦି କାଲକୁଲେସନ୍ ନେବା, ଆମେ ବିଜୁ ଜନତା ଦଳ ଭୋଟ 51,000 ପାଇଥିଲା, କିନ୍ତୁ ସେଟାକୁ ଆମେ ବଢ଼ିକିରି 67-68 ହଜାର ଭୋଟକୁ ପହଞ୍ଚେଇଥିଲୁ। ସମୟ ବି ଆମ ପାଖରେ କମ୍ ଥିଲା, ତେଣୁ ହୁଏତ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଆମର ଆଜ୍ଞା ପାହାଡ଼ ପର୍ବତ ଏରିଆ, ସବୁଠି ନେଟୱାର୍କ ନାହିଁ, କମ୍ୟୁନିକେସନ୍ ସୁବିଧା ନାହିଁ, ତେଣୁ ଆମେ ଟିକେ ପହଞ୍ଚି ପାରିନଥିଲୁ। କିନ୍ତୁ ଯାହା ବି ହେଇଛି, ଆମେ ଯେଉଁ ଦିନଠୁ ଆମେ ହାରିଲୁ, ଆମର ଟିମ୍ ଟୋଟାଲ୍ ସେଇ ଦିନଠୁ ପୁଣି ଲାଗିଛୁ। ଆଉ ବିଗତ ପଞ୍ଚାୟତ ଇଲେକ୍ସନରେ ସାରା ଓଡ଼ିଶାରେ ଆମେ ହାଏଷ୍ଟ ଲିଡ୍ କରି ଦେଖେଇଛୁ। ହାଏଷ୍ଟ 68% ଆମେ ଭୋଟ ବିଜୁ ଜନତା ଦଳକୁ ଯାଇଥିଲା ଦେବଗଡ଼ ଭୋଟ। ତେଣୁ ଆମେ ଦେଖୁଛୁ ଏଇ ଇଲେକ୍ସନରେ ଯେହେତୁ ବବି ଭାଇ ଆମର କ୍ୟାଣ୍ଡିଡେଟ୍, ତେଣୁ ସେଇ ରେକର୍ଡ଼କୁ ବି ଆମେ ଆଗକୁ ବଢ଼େଇବୁ ବୋଲି ଇଚ୍ଛା ପ୍ରକାଶ ସମସ୍ତେ କରିଛନ୍ତି ଆଉ ବଢ଼େଇକିରି ବି ଦେଖେଇବୁ।
ଆଉ ଗୋଟେ କଥା ଆଜ୍ଞା, ଦେବଗଡ଼ ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହାକୁ ନେଇ ଆପଣ ବିକାଶ ପାଇଁ କ'ଣ କ'ଣ ଯୋଜନା ରଖିଛନ୍ତି ବା ଯେଉଁ ଆପଣମାନେ ଭୋଟର ଅଛନ୍ତି ତାଙ୍କ ପାଇଁ କ'ଣ କରିବେ ବୋଲି ଆପଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଆମର ତ ଏଇଟା କୃଷି, ମୁଖ୍ୟତଃ କୃଷି ଉପରେ ଆମେ ନିର୍ଭର କରୁ। ଏଠି ନା ଖଣି ଅଛି ନା ଫ୍ୟାକ୍ଟ୍ରି ଅଛି, କିନ୍ତୁ ଆଜି ଦିନରେ ବଡ଼ ସମସ୍ୟା ହେଲା ଆମର କୃଷି ଉପରେ। ଜଳସେଚନ ତ ମେଗା ଲିଫ୍ଟ ପଏଣ୍ଟ ବାହାରିଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଟଙ୍କା ଖର୍ଚ୍ଚ କରିକିରି ପ୍ରତ୍ୟେକ ଜମିକୁ କେମିତି ପାଣି ସୁବିଧା କଲେଣି। କିନ୍ତୁ ଆମର ଏବେ ବଡ଼ ସମସ୍ୟା ଅଛି ହାତୀ ସମସ୍ୟା। ଆଜ୍ଞା, ଚାଷୀଟିଏ ଚାଷ କରୁଛି, ଯେତେବେଳେ ଅମଳ କରିବ ତା ପୂର୍ବରୁ ହାତୀ ହିଁ ବହୁତ ନଷ୍ଟ କରିଦେଉଛି। ଆଜି ଆମଟେ ହାତୀ ଖାଇଲା, ଆଜି ଚାଷୀକୁ ଯାହା କ୍ଷତିପୂରଣ ମିଳୁଛି ତାହା ନିମିତ୍ତ ମାତ୍ର, ହଳଧରା ପଇସା ଆଜ୍ଞା ବାହାରିବନି। ତେଣୁ ମୋର ଗୋଟେ ଏଇଟା ରହିବ, ମାନ୍ୟବର ବବି ଭାଇଙ୍କୁ କହିଛି, ଆମେ କେନ୍ଦ୍ର ସରକାରକୁ କହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରି ଯେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାକୁ ଏଇ ଖଣି ଖାଦାନରୁ ଯେଉଁ ରୟାଲ୍ଟି ଆସୁଛି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସ୍ ଅଲଗା ଜିଲ୍ଲାରେ ହଜାର ହଜାର କୋଟି ଟଙ୍କା ରହୁଛି, ଦେବଗଡ଼କୁ କିଛି କାଂଶରେ ମିଳୁ। ଆମର ଚାଷୀର ଯାହା କ୍ଷତି ହେବ, ଗୋଟେ ଏକରରେ ଆମେ ଆଜ୍ଞା ଚାଷ କରି ଧାନ ବିକିଲେ 50,000 ଟଙ୍କା ପାଉ। ଯଦି ଆମକୁ 50,000 ଟଙ୍କା କ୍ଷତିପୂରଣ ମିଳିଗଲା, ଆମେ ହାତୀକୁ ଆଜ୍ଞା welcome କରି ଖୁଆଇଦେବୁ ଆଜ୍ଞା। ଆମେ ଖେଦିବୁ ନାହିଁ କି ରାତି ସାରା ଅନିଦ୍ରା ହେଇକିରି ବାଣ ଫଟକା ଫୁଟେଇକିରି ତାକୁ ବାହାର କରିବୁନି। ଯେଉଁ କଷ୍ଟ ଅଛି ଆଜି ଚାଷୀ ଭିତରେ, ଏଇଟା ଆଗାମୀ ଦିନରେ ଆମେ ତାକୁ ଚିରତାର୍ଥ କରିବୁ ବୋଲି ବବି ଭାଇଙ୍କୁ କହିଛି। ଏଇଟା ଇଲେକ୍ସନ୍ ପରେ ଜିତିଲା ପରେ ମୋର ପ୍ରଥମ କର୍ତ୍ତବ୍ୟ ରହିବ ଚାଷୀ ମୁହଁରେ ଟିକେ ହସ ଫୁଟେଇବା ଲାଗି ଏ ହାତୀର ପ୍ରାଦୁର୍ଭାବରୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଦେବାଟା ହେଲା ମୋର ପ୍ରଥମ କର୍ତ୍ତବ୍ୟ।
ଆଉ ଗୋଟେ କଥା ଯେ ଏଠି ଖଣି ନାହିଁ, ଖାଦାନ ନାହିଁ, ଶିଳ୍ପ ନାହିଁ, ତ କୃଷିଭିତ୍ତିକ ଶିଳ୍ପ ପାଇଁ କିଛି ଯୋଜନା କରିଛନ୍ତି କି ଆପଣ?
ବହୁତ ଫେସିଲିଟି ଆଜ୍ଞା। କୃଷି ଉପରେ ଆମେ ଯାଇପାରିବା, ଟୁରିଜିମ୍ ଉପରେ ଯାଇପାରିବା। ଆଜି ଦେବଗଡ଼ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜିଲ୍ଲା। ଏଠି ଅଖଣ୍ଡ ବ୍ରାହ୍ମଣୀ ନଦୀର ଯେଉଁ ରେଙ୍ଗାଳି ଡ୍ୟାମ୍ ଅଛି, ତା ଉପରେ ଆମେ ମାଛ ଉପରେ, ତା ଉପରେ ଟୁରିଜିମ୍ ଉପରେ, ତା ଉପରେ ବୋଟିଂ ଉପରେ ଯଦି ଟ୍ରେନିଂ ଦିଆଯାଏ, ଆମ ପିଲା ବହୁତ ଉପକୃତ ହେବେ ଆଜ୍ଞା। ଯେଉଁ ଧୀବର ଶ୍ରେଣୀୟ ଲୋକ ରହୁଛନ୍ତି, ତାଙ୍କୁ ଯଦି ଟିକେ ଟ୍ରେନିଂ ଦେବା ହେଲା ଆଜ୍ଞା, ଏଠୁ ଅଲିମ୍ପିଆଡ଼ ବାହାରି ପାରିବେ। ତେଣୁ ବହୁତ ମିଶନ ଅଛି। ଆଉ ଗୋଟେ ବଡ଼ ସମସ୍ୟା ହେଲା ରେଙ୍ଗାଳି ବୁଢ଼ୀ ସମସ୍ୟା ବହୁତ। ରେଙ୍ଗାଳି ନଦୀବନ୍ଧ ହେବାର ପାଖାପାଖି ଇଏ ହେଇଗଲା 38-40 ବର୍ଷ ହେଇଗଲା, କିନ୍ତୁ ଆମେ ଉଚିତ କ୍ଷତିପୂରଣ ପାଇନୁ। ତା ଉପରେ ବି ଆମେ କାମ କରିବୁ। କେମିତି ରେଙ୍ଗାଳି ନଦୀ ବୁଡ଼ିକୁ ଆମେ କରିବୁ, ତା ଉପରେ ଚେଷ୍ଟା କରିବୁ।
ଶେଷ ପ୍ରଶ୍ନ ରହିବ ଯେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ୁଛନ୍ତି, ତ ଏହାଦ୍ୱାରା ଗ୍ରାସରୁଟ୍ ଲେଭେଲରେ ଆପଣମାନଙ୍କୁ କ'ଣ ପ୍ରଭାବ ପଡ଼ୁଛି ବା କ'ଣ ଉପକୃତ ହେଉଛନ୍ତି ଆପଣ?
ବହୁତ ବହୁତ ଅଛି ଆଜ୍ଞା। ଆମର MLA MP ନଥାଇକିରି ସିଏ ଯେତିକି କାମ କରିଛନ୍ତି, କାଲି ଯଦି ଏଠିକି MP ହେଲେ, ମୁଁ ତ ସବୁଠି କହୁଛି, ସବୁଠି ଭାଷଣ କହୁଛି, ସିଏ ହେଲେ କମିଆ ପୁଅ, ସିଏ ହେଲେ ଚାକିରିଆ ପୁଅ, ସେ ଦୁଇ ପଇସା କମେଇକିରି ଦେଲେ ଆମେ ଏଠି ଖର୍ଚ୍ଚ କରିବୁ। ଲୋକମାନଙ୍କର ଭଲ ମନ୍ଦ ଯେଉଁଠି ଅଭାବ ଅସୁବିଧା, ଆମେ ଅଭାବ ଅସୁବିଧାକୁ ପୂରଣ କରିବୁ। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ହେଲା ବବି ଭାଇକୁ ଆମେ ଏଠି କେମିତି ଜିତେଇବୁ, ତାର ହେଲା ଆମର ମୂଳ ଲକ୍ଷ୍ୟ। ଆମର ଏଠି ଡବଲ ଶଙ୍ଖ। ଲୋକଙ୍କୁ ଆଜ୍ଞା ସେମାନେ ଆଉ ଭୁଆଁ ବୁଲେଇ ପାରିବେନି ଆଜ୍ଞା। ଆଗରୁ ଯିଏ ଆଜି ମନ୍ତ୍ରୀ ମନ୍ତ୍ରୀ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ, ତାଙ୍କ ବାପାକୁ ଆଜ୍ଞା ଆମେ ମନ୍ତ୍ରୀ କରିଥିଲୁ, ତାଙ୍କୁ ବି MP କରିଥିଲୁ 2004ରୁ 9। କିନ୍ତୁ ଆଜ୍ଞା କ'ଣ କରୁଛନ୍ତି? ଆଜି ଯେଉଁଠିକି ପହଞ୍ଚିବେ, ଏଟା ଲୋକ ପ୍ରଶ୍ନ ପଚାରୁଛନ୍ତି, ତମେ ଆଜ୍ଞା ବାପ ମନ୍ତ୍ରୀ ଥିଲ, ପୁଅ MP ଥିଲ, ଏବେ ବି ତମେ ମନ୍ତ୍ରୀ ଅଛ, ତମର ଚିହ୍ନ ଗୋଟେ ଦେଖାଉନ, କ'ଣ କରିଛ? କିନ୍ତୁ ଆଜ୍ଞା ନବୀନ ବାବୁଙ୍କର, ବବି ବାବୁଙ୍କର ଚିହ୍ନ ସବୁ ସାହି, ସବୁ ପଡ଼ା, ସବୁ ମଣ୍ଡପ, ସବୁ ମନ୍ଦିର, ସବୁ ଜାଗାରେ ଆଜ୍ଞା ଆମର ଚିହ୍ନ ଅଛି। ଆମେ ଦେଖେଇବୁ, ସେମାନେ ଆଜ୍ଞା ଦେଖେଇ ପାରିବେନି। ଲୋକ ସଚେତନ ହେଲେଣି। ଏବେ ଗୋଟେ ଡଙ୍ଗାରେ ବସିକିରି ଆମେ ପାର ହେବୁ, ଆଉ ସେଇ ଡଙ୍ଗାଟି ହେଉଛି ଡବଲ ଶଙ୍ଖ। ଡବଲ ଶଙ୍ଖରେ ସମସ୍ତେ ଭୋଟ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହିତ ବବି ଭାଇଙ୍କୁ ଏଠୁ MP ଆଉ ତାଙ୍କର ପ୍ରିୟ ମୁଁ ରୁନୁ ଭାଇକୁ MLA ହିସାବରେ ନିର୍ବାଚିତ କରିବେ ବୋଲି ଲୋକ ଭାବି ସାରିଲେଣି। ଖାଲି ଭୋଟ ଦିନ 4 ତାରିଖ ଦିନ ଆପଣ ଜାଣିବେ ଦେବଗଡ଼ କ'ଣ ରେଜଲ୍ଟ ଦେଉଛି।
ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆମେ କଥା ହେଉଥିଲେ ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସହିତ। ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମେ ଗଲାବେଳେ ର୍ୟାଲି ଆମେ ଏଇଠି ଅଟକିଥିଲୁ। ପାହାଡ଼ ଦୁର୍ଗମ ଅଞ୍ଚଳରେ ଅଞ୍ଚଳ, ଏ ଅଞ୍ଚଳର ଲୋକଙ୍କ ହୃଦୟରେ ମଧ୍ୟ ଅନେକ କଥା ରହିଛି। ଆଉ ଯିଏ ବିଧାୟକ ପ୍ରାର୍ଥୀ ବି ଅଛନ୍ତି, ସେ ବି କହୁଛନ୍ତି ଯେ ଆଗାମୀ ଦିନରେ ସେ ଯଦି ନିର୍ବାଚନ ଜିତି ବିଧାୟକ ହୁଅନ୍ତି, ତାହେଲେ ଏ ଅଞ୍ଚଳର ସମସ୍ୟା ସମାଧାନ କରିବେ। ତେବେ ଲୋକ ତାଙ୍କୁ କେତେ ଭରସୁଛନ୍ତି, ଆସନ୍ତା 4 ତାରିଖରେ ଜଣାପଡ଼ିବ।